ସୌଭାଗ୍ୟନଗରରେ ଭୁବନେଶ୍ୱର ତୃତୀୟ ମାଲାବାର ଗୋଲ୍ଡ ଆଣ୍ଡ ଡାଏମଣ୍ଡସ୍ ସୋରୁମ୍ ଇନାଗୁରେଟ୍ ହେଉଛି। ଗୋଟେ ବହୁତ ଖୁସିର ମୁହୂର୍ତ୍ତ, କାହିଁକିନା ଯେଉଁ ବ୍ରାଣ୍ଡ କିଛି ବର୍ଷ ହେଲା ଓଡ଼ିଶାକୁ ଆସିଛି ଆଉ ଆରମ୍ଭରୁ ହିଁ ମୁଁ ତାଙ୍କ ସହିତ ଜଡ଼ିତ ଅଛି ଗୋଟେ ପ୍ରାଉଡ୍ ବ୍ରାଣ୍ଡ ଆମ୍ବାସେଡର ହିସାବରେ। ଆଉ ଆଜି ବ୍ରାଣ୍ଡର ଓଡ଼ିଶାରେ ଯେଉଁ ପ୍ରକାର ଚାହିଦା ବଢ଼ୁଛି, ତାକୁ ଦେଖିକି ମୁଁ ବହୁତ ଉତ୍ସାହିତ। ଗୋଟେ ବିଶ୍ୱାସ ଆଉ ଟ୍ରଷ୍ଟ ସହିତ ଯେତେବେଳେ ଟ୍ରାନ୍ସପରେନ୍ସି ଥାଏ, ସେତେବେଳେ ଗୋଟେ ବ୍ରାଣ୍ଡ ଲୋକଙ୍କର ପ୍ରିୟ ହୋଇପାରେ। ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡ ସେଇଟାକୁ ହିଁ ବ୍ୟାଖ୍ୟା କରେ। ଖାଲି ଓଡ଼ିଶା ନୁହେଁ, ବିଶ୍ୱରେ ସମସ୍ତଙ୍କର ଚାହିଦା, ସମସ୍ତଙ୍କର ଭରସାକୁ ଜିତିକି ନମ୍ବର ୱାନ୍ ବ୍ରାଣ୍ଡ ହିସାବରେ ଏଇଟା ଗୋଟେ ଏମିତି ବ୍ରାଣ୍ଡ ଯିଏ ଓଡ଼ିଶାକୁ ଆଉ ଇଣ୍ଡିଆକୁ ମଧ୍ୟ ପ୍ରାଉଡ୍ କରାଏ ଯେ ଇଣ୍ଡିଆର ବ୍ରାଣ୍ଡ ଯେଉଁଟା ବିଶ୍ୱ ଦରବାରରେ ମଧ୍ୟ ପରିଚିତ। ଆଉ ସବୁଠୁ ଖୁସି ଯେ ଆମର ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସ୍ ଦ୍ୱାରା ଅନେକ ସୋସିଆଲ ରେସ୍ପନ୍ସିବିଲିଟିର କାମ ମଧ୍ୟ ସେମାନେ କରନ୍ତି। ଖାଲି ବିଜନେସକୁ ପ୍ରାଧାନ୍ୟତା ଦିଅନ୍ତିନି, ସୋସିଆଲ ୱାର୍କକୁ ମଧ୍ୟ ପ୍ରାଧାନ୍ୟତା ଦିଅନ୍ତି। ଆଉ ଜଣେଇକି ଖୁସି ହେବି ଯେ ଗତ ଫାଇନାନ୍ସିଆଲ ଇୟରରେ ପାଖାପାଖି 16 କୋଟିରୁ ଉର୍ଦ୍ଧ୍ୱ ସାରା ଭାରତବର୍ଷରେ ସ୍କଲାରସିପ୍ ଦିଆହେଇଥିଲା ଗର୍ଲ ଚାଇଲ୍ଡ ଏଜୁକେସନ୍ ପାଇଁ, ଯେଉଁଥିରୁ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଅର୍ଥ କେବଳ ଓଡ଼ିଶା କ୍ଷେତ୍ରରେ ସ୍ପେଣ୍ଡ କରାହେଇଥିଲା। ତ ଆଶା କରିବା ଯେ ଏଇ ଗ୍ରୋଥ୍, ଏଇ ବିଜନେସ୍ ଏମିତି ସୋସିଆଲ ୱାର୍କକୁ ମଧ୍ୟ ଏନକରେଜ୍ କରୁଥିବ। ଆମେମାନେ ଅନେକ ଝିଅମାନଙ୍କର ପାଠ ପଢ଼ାରେ ତାଙ୍କ ସାଙ୍ଗରେ ଠିଆ ହେଇପାରୁଛୁ।
Okay, we are very happy because it's like we are now we are launching our third store in Bhubaneswar and eighth store in Odisha. Actually, we started year 2021. At that time, it's like we are getting an awesome response from our customers and all the things, and all the media and governments and all. That's the thing is like we are expanding here. Right now, it's like we have more plans in Odisha, and not only in business, it's like we have a lot of CSR activities also. Right now, it's like we are doing is like even last month also we distributed around 30 40 lakhs rupees for the scholarship for the girl students actually. And every day it's like around 500 food kits we are distributing here in Bhubaneswar city. And we have more plans like Grandma Home, that is for the old age homes we are creating.
ଭୁବନେଶ୍ୱରରେ ଆଜି ଆମର ତୃତୀୟତମ ସୋରୁମ୍ ଓପନ୍ ହେଲା। ଆଉ ଯଦି ଟୋଟାଲ୍ ଉପରେ ଦେଖିବା, ଓଡ଼ିଶାରେ ଏଇଟ୍ ସୋରୁମ୍ ଥିଲା। କଷ୍ଟମରଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଏଇ ସୋରୁମ୍ରେ ବି ଆମର ସେଇ ସବୁ ସୁବିଧା ଆଉ ସେଇ କଲେକ୍ସନ୍ସ ଆଉ ମେକିଂ ଚାର୍ଜ ଆଭେଲେବୁଲ୍ ରହିବ। ଆଉ କଷ୍ଟମରମାନେ ଆସି ଥରେ ଭିଜିଟ୍ କରନ୍ତୁ ଆଉ ଆମର ଯେଉଁ କଲେକ୍ସନ୍ ଅଛି ସେଇଟା ଗୋଟେ ଟ୍ରାଏଲ୍ କରନ୍ତୁ ଆଉ ମେକିଂ ଚାର୍ଜ ବି ଦେଖନ୍ତୁ। ମାର୍କେଟ ରେଟ୍ ଯଦି କମ୍ପେୟାର କରିବେ, ବହୁତ କମ୍ ଅଛି। ଆଉ ଦେଖନ୍ତୁ, ଜେମ୍ ଷ୍ଟୋନ୍ ଯେଉଁ ଜୁଏଲାରୀ ରହୁଛି, ସେଇଟା ଆମର ୟୁନିକ୍ ରହୁଛି, ଯେଉଁଟାକି ଆମର ମାର୍କେଟରେ ନର୍ମାଲି ଆମ ପାଖରେ ଯେଉଁ କଲେକ୍ସନ୍ ଯେଉଁ ରେଟ୍ ଆଭେଲେବୁଲ୍ ସେଇଟା ମିଳେନି। ତ ଆଗକୁ ମ୍ୟାରେଜ୍ ସିଜନ୍ ଅଛି ଆଉ ଅକ୍ଷୟ ତୃତୀୟା ବି ଆସୁଛି, ତ କଷ୍ଟମରଙ୍କୁ ଗୋଟେ ଭଲ ସୁବିଧା ଏସବୁର।